ନମସ୍କାର, ମୁଁ ତପନ। ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, ହେଲେ ବିପଦ ଟଳିନି। ଆଉ ଏଭଳି ସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଅଭିଯାନ ମାସ୍କ ପେନୋ ଇଣ୍ଡିଆ। ତେଣୁ ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଉଭୟ ପେଟ୍ରୋଲ ଏବଂ ଡିଜେଲ 80 ପଇସା ଲେଖାଏଁ ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର 102 ଟଙ୍କା 61 ପଇସା ହୋଇଥିବା ବେଳେ ଡିଜେଲ ଦର ରହିଛି 93 ଟଙ୍କା 87 ପଇସା। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର 117 ଟଙ୍କା 57 ପଇସା ହୋଇଥିବା ବେଳେ ଡିଜେଲ 101 ଟଙ୍କା 79 ପଇସା ରହିଛି। ତେବେ କୋଲକାତାରେ ପେଟ୍ରୋଲ ଲିଟର ପ୍ରତି ଦର 112 ଟଙ୍କା 19 ପଇସା ଏବଂ ଡିଜେଲ 97 ଟଙ୍କା 2 ପଇସା ରହିଛି। 12 ଦିନ ଭିତରେ 10 ଥର ବଢ଼ି ସାରିଲାଣି ପେଟ୍ରୋଲ ଓ ଡିଜେଲ ଦର।